ତମେ ଜାଣିନ, ଯୋଉ ଆମର ମୋଦି ସାର୍ ଯୋଉ ଆସିଥିଲେ, ବିରିୟାନୀ ଗୋଟେ ଯାଇଥିଲା, ସେ ଖାଇକି।
ହଁ।
ନନା ମାନେ ମନ୍ଦିରରେ ପୂଜା କରୁଛନ୍ତି, ସେମାନେ କଣ ଆଇଁଷ ଖାଉନାହାନ୍ତି?
ହଁ, ନିହାତି ଖାଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସମସ୍ତେ ସେମିତି ଭଲରେ ଥାନ୍ତୁ, ଭଗବାନଙ୍କ କୃପାରୁ ସମସ୍ତେ ସଦାବେଳେ ଭଲରେ ରୁହନ୍ତୁ। ଆଉ ଆଜିର ଗୋଟେ ବ୍ଲଗ୍ରେ, ନୂଆ ଦିନର ନୂଆ ବ୍ଲଗ୍ରେ ତୁମକୁ ମୁଁ ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ କଣ୍ଟେଣ୍ଟ ନଥିଲା। ଆଜି କଣ୍ଟେଣ୍ଟ ଥିଲା କ'ଣ କି, ଆଜି ଆକ୍ଚୁଆଲି ଆସୁର ଏନଗେଜମେଣ୍ଟ ଠିକ୍ ହେଇଗଲା, ଯେଉଁଟାକି ଏଇ ନେକ୍ସଟ ଇଏରେ ଅଛି, ଯେଉଁଟାକି ମୁଁ ପ୍ରାଇଭେସିରେ ରଖିଛି। ଆମେ ଗଲେ ସେଇଠିକି, ଯେଉଁଦିନ ତାର ଏନଗେଜମେଣ୍ଟ ହେବ, ଏନଗେଜମେଣ୍ଟର ବ୍ଲଗ୍ ସେଇଥିରେ ମୋ ଭିଡ଼ିଓରେ ପାଇଯିବ, ଯେଉଁଥିପାଇଁ କି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ପଡ଼ିବ। ଆଉ ମୁଁ ବାର ବାର କହୁଛି, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କାରଣ ଆପଣ ଲାଇକ୍ କମେଣ୍ଟଟା ହେଉଛି ମୋ ପାଇଁ ଗୋଟେ ଭଲ ପାଇବା। ଆପଣ ଯେମିତି କମେଣ୍ଟ ଦେବେ, ମୁଁ ସେଇ ଅନୁସାରେ ଭିଡ଼ିଓଟାକୁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟରେ ତିଆରି କରିବା ପାଇଁ ଆସିବ, ମୋତେ ଗୋଟେ ମୋଟିଭେସନ୍ ମିଳିବ।
ଗୋଟେ motivation।
ତ ଗାଇଜ୍, ଆଜିର ମେନ୍ କ୍ୟାରେକ୍ଟର ହେଲା କ'ଣ କି, ଆଜି ଆମେ ମେନ୍ ଯାଉଛୁ, ଆସୁ କହିଲେ ଆସୁ ଆଜି ଗୋଟେ ତ ଏନଗେଜମେଣ୍ଟ ଫିକ୍ସ ହେଲା, ଦେନ୍ ଆମେ ଯିବୁ ଗୋଟେ ବିରିୟାନୀ ଖାଇବା ପାଇଁ। ତ ଆଜି ତା ଆସୁ ତା ତରଫରୁ ଆଜି ଟ୍ରିଟ୍ ଦେଉଛି ଯେ କହିଲା ମୋତେ, ଭାଇ ଦୋକାନରେ କାମ ସାର, ଆଉ କାମ ସାରିକି ଯିବା ଟିକେ ଗୋଟେ ବିରିୟାନୀ ଗୋଟେ ଭଲ ଜାଗାରେ ଖାଇକି ଆସିବା। ତ ବିରିୟାନୀ ଖାଇଲା ଭିତରେ କ'ଣ ହେଲା ନା, ଭାବିଲୁ ଯେ ଯାଇକି ବିରିୟାନୀ ଟିକେ ଖାଇଦେବୁ। ତାପରେ ଓ ଭାଇନାଙ୍କୁ ଫୋନ୍ କରାହେଇଥିଲା, ଓ ଭାଇନା ବି ଆସିକି ପହଞ୍ଚି ଯାଇଥିଲେ। ତ ଆସିଲା ପରେ ଆମେ ଭାବିଲୁ ଟିକେ ଯାଇକି ବିରିୟାନୀ ଫିରିୟାନୀ ଖାଇଦେଇକି ପଳେଇ ଆସିବା। ଓ ଭାଇନା କହିଲେ ଯେ ବାଇକ୍ରେ ଯିବାନି, ଗରମ ହେଉଛି। ଆସିବୁ ଦେନ୍ କହିଲେ ଯେ ଆସୁ ଗୋଟେ କାମ କର।
ଆଉ ଆଜି ଆମର ଟିଜର ବି ଆଜି ଏଡିଟ୍ ହବ ଆଜି।
ହଁ, ଆଜି ଟିଜର ବି ଆଜି ଆମର ମାନେ ଏଡିଟ୍ ହେବାର ଅଛି।
ସନ୍ଧ୍ୟା ଭିତରେ ବାହାରି ଯିବ ଆଜି, ମାନେ ଟିଜର ଏଡିଟ୍ ହେଇକି
ଯୋଉ ସୁଟିଂ କଥା କହୁଥିଲେ, ଆପଣମାନେ ଜାଣିଥିବେ ଯେ ଗୋଟେ ସୁଟ୍ ସେଟ୍ରେ ଯାଉଥିଲି, ସୁଟ୍ ହଉଥିଲା, ମୋର ଗୋଟେ ଭଲ କ୍ୟାରେକ୍ଟର ନେଇଥିଲି। ତ ସେଇ ବିଷୟରେ ବି ସେଇ ଯୋଉ ଟିଜରଟା ଆଜି ଏଡିଟ୍ ହେବ, ଟିଜରଟା ବି ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ଯୋଉ ଚ୍ୟାନେଲର ଲିଙ୍କ୍ ଦେବି, ସେ ଲିଙ୍କଟାକୁ ଯାଇକି ସବସ୍କ୍ରାଇବ୍ କରିବେ, ସେଇଥିରେ ଟିଜର ପଡ଼ିବ। ଆଉ ଟିଜରଟି ଦେଖିକି କହିବେ ଫିଲ୍ମଟି ଭଲ ହେବ କି ଭଲ ହେବନି। ଆଉ ସେଇଟା ଗୋଟେ ସର୍ଟ ଫିଲ୍ମ, ବେଶୀ ନୁହଁ, 40-45 ମିନିଟ୍ର ଗୋଟେ ଭଲ ଫିଲ୍ମଟା ଆସୁଛି ଆଉ ବହୁତ ବଢ଼ିଆ ଷ୍ଟୋରି ନେଇକି ଆସୁଛି। ଆଉ ବର୍ତ୍ତମାନ ଆମର ଓ ଭାଇନା ବର୍ତ୍ତମାନ ଆସିଗଲେ, ସେ ତାଙ୍କର ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ହଁ, ଓ ଭାଇନା, କ'ଣ ଟିକେ ତମ ଇଣ୍ଟ୍ରୋଟା ହେଇଯାଉ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କ'ଣ କ୍ଲିନିକରୁ ନା କୋଉଠିକି ନା ବଣ୍ଟି ଭାଇ ଦୋକାନରେ।
ମୁଁ ସିଧା ଆସି ପହଞ୍ଚିଗଲି କ୍ଲିନିକରୁ କାମ ସାରି ବଟିଆ ଦୋକାନରେ।
ହଁ।
ସବୁ ବେକାରିଆ ମାନେ ଏଇଠି ଏକାଠି।
ବର୍ତ୍ତମାନ ଚଲାଉଛି ମୁଁ ଗାଡ଼ି।
ଆଉ ତାପରେ ଏପଟେ ଆସୁ ବସିକି ତାର ଚଲେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସୁ ତାର ରିଲ୍ସ ଗୁଡ଼ା ଏଡିଟ୍ କରି ଚାଲିଛି, ସେ ତାର ଏଡିଟ୍ କରିବ, ତାକୁ ତାର ଏଡିଟ୍
ମାନେ ଭାଇ, ମାନେ ସବୁଠୁ ଖୁସି ହଉଛି କି ଆଜି ଆମ ପିଲା ଟିଜର ଏଡିଟ୍ କରିବେ। ମାନେ କେତେ କହିବୁ ୟାର, ସାରି ଦିଅ ରେ, ସାରି ଦିଅ ରେ। ଯେତେ ଶୀଘ୍ର
ନାଇଁ, ଆକ୍ଚୁଆଲି ମେନ୍ କଥା ହଉଛି ଟିଜରଟା ସାରିଦେବା କଥା ନୁହଁ। ପ୍ରଥମ କଥା ରହିଲା ଇଲେକ୍ସନ। ଇଲେକ୍ସନରେ ସବୁ ପିଲାମାନେ ନିଜ ନିଜ କାମରେ ବିଜି ରହିଗଲେ। ରୂପାଲି ଛକ ଦେଇକି ବାହାର, ରୂପାଲି ଛକରୁ ବାହାର।
ରୂପାଲି ଛକ ଦେଇକି ଆମେ ଯିବା ଅଶୋକ ଭାଇ ବିରିୟାନୀ।
ଅଶୋକ ଭାଇ ବିରିୟାନୀ ପାଖରେ ଆଜି। ଅଶୋକ ଭାଇ ବିରିୟାନୀ, ସମସ୍ତେ ବିରିୟାନୀ ସବୁ ଜାଗାରେ ଖାଉଥିବେ। ତ ଏଇଟା ମୁଁ ଫୁଡ ବ୍ଲଗ କରୁନି, ଆକ୍ଚୁଆଲି ମୁଁ ଯାଉଛି ସେଇ ଅଶୋକ ଭାଇ ବିରିୟାନୀ ପାଖକୁ। ଅଶୋକ ଭାଇ ବିରିୟାନୀ ପାଖକୁ ଗଲା ପରେ ଦେଖିବେ ତା ବିରିୟାନୀର, ଆପଣ ତ ଖାଇପାରିବେନି।
ଭାଇ, 5 ଟଙ୍କିଆ ଭାତ ଡାଲମା ଖାଇକି ଆସିବା। କୋଉଠି କହିଲ?
ଆଁ?
ଆମର ଯୋଉ ଆହାର କେନ୍ଦ୍ର ନୁହଁ ବା।
ଆହାର କେନ୍ଦ୍ର? ଆଉ?
ଆରେ, ବରମୁଣ୍ଡା ଯୋଉ ଆମର ବସ ଷ୍ଟାଣ୍ଡ ଯୋଉ ହେଇଛି ବା।
କ'ଣ ହେଇଛି?
5 ଟଙ୍କିଆ ଡାଲମା ଭାତ।
ସେ ବା ଆହାର କେନ୍ଦ୍ର।
ହଁ, ସେ ଆହାର କେନ୍ଦ୍ର କହୁଛ ତ?
ହଁ, ବରମୁଣ୍ଡା କ'ଣ ଯିବା ଦରକାର?
ବରମୁଣ୍ଡାରେ ମୁଁ ବରମୁଣ୍ଡାରେ ଆମର ବସ ଷ୍ଟପ୍ ଟା ବହୁତ ଟର୍ମିନାଲ ଭଳିଆ ହେଇଛି ନା, ବହୁତ ଭଲ ଅଛି।
6 ନମ୍ବରରେ ମିଳିଯିବ ଆହୁରି।
ତା ବ୍ଲଗ ଟା ଆଣିବେନି ଆମେ?
ହଁ, ସେଇଟା ତ କରାହବ ବ୍ଲଗ, ସେଇଟା ଆଉ ଗୋଟେ ନେକ୍ସଟ ବ୍ଲଗରେ ପକେଇବା। ଆଜି ଯେହେତୁ ତୋର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି, ଦେନ୍ ସେଇ ଖୁସିରେ ଗୋଟେ ବିରିୟାନୀ ଖିଆ ହବ, ହେଲା।
ସେଇ ଖୁସିରେ ଆମେ ବିରିୟାନୀ
ତ ଆଜି ଗୁରୁବାର ଥିଲେ ବି ଫ୍ରେଣ୍ଡସ୍ କିଛି ଯାଏ ଆସେ ନାହିଁ, କାରଣ ଆଜି ବିରିୟାନୀ ଖାଇବାଟା ଖିଆ ହବ।
କାହିଁକି ନା ନା, ଆଜି ଗୁରୁବାର ଥିଲା, ଆମର କିଛି ଯାଏ ଆସେ ନାହିଁ। କଣ ପାଇଁ ନା ଆମେ ହାତରେ ବ୍ରତ ପିନ୍ଧୁନା।
ବାସ୍, ବ୍ରତ ପିନ୍ଧନ୍ତି ପିଲା, ପୁଅ ପିଲା ବି ପିନ୍ଧନ୍ତି।
କୋଉଠି?
ହଁ, ପୁଅ ବହୁତ ପିଲା ଅଛନ୍ତି ଯୋଉମାନେ ବାର ମାନନ୍ତି, ମୁଁ ବି ମାନୁଥିଲି, ମିଛ କହିବିନି। ତ ଏବେ
ଗୁରୁବାର ଭାଇ, ବାହାସା ହେଲା ପୂର୍ବରୁ ଗୁରୁବାର ନାହିଁ, ବାହାସା ହେଇଗଲା ପରେ ଯାଇକିନା ଗୁରୁବାର ମାନନ୍ତି।
ହଁ, ସେ ଘରକୁ ତ ଲକ୍ଷ୍ମୀ ଆସନ୍ତି ଭାଇ।
ଘରୁ ଗୋଟେ ଲକ୍ଷ୍ମୀ ଆସନ୍ତି।
ମୁଁ ବେଶୀ ଠାକୁର ଭକ୍ତି, ଆକ୍ଚୁଆଲି ମୁଁ ବହୁତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ତ ସେଇଥିପାଇଁ ମୁଁ ବି ଟିକେ ଗୁରୁବାର, ମଙ୍ଗଳବାର, ଶନିବାର ଏସବୁ ଟିକେ ମାନୁଥିଲି।
ବାହାସାହା ହେଲା ପରେ ଆସୁ ଛାଡ଼ିଦବା ଆଇଁଷ।
ବଟ୍ ଏବେ କ'ଣ ହେଲାଣି ନା ଧୀରେ ଧୀରେ ବାଁକୁ ଯିବା।
ଡାହାଣକୁ ନା ବାଁକୁ? ଗଲତ ରାସ୍ତା ଆଗ।
ହଁ, ଠିକ ରାସ୍ତାରେ ଆସିଛି।
ଦେଖ, ମନ ଡାକୁଛି ମାନେ, ମନ ଡାକୁଛି ମାନେ ଆଇଁଷ ଖାଇବା ପାଇଁ ଖାଇଦବ।
ବାସ୍, ନାଇଁ, ସେଇ ବା ଆଗ ମନ ବୁଝା, ଆଗ ମନ କଥା ବୁଝ, ତାପରେ ପେଟ ପୂଜା କର, ତାପରେ ଦେନ୍ ଠାକୁର ପୂଜା। ଠାକୁର କହିନାହାନ୍ତି ଯେ ତମେ ମତେ ଏତେ ମାନ କି ମତେ ଖାଇକି ତମେ ନ ଖାଇକି ଉପାସ ରହିକି ମତେ ପୂଜା କର।
ମାନେ ଯୋଉମାନେ ଭାଇ ଆଇଁଷ ଖାଉନାହାନ୍ତି, ସେମାନେ କଣ ପାପ କରୁନାହାନ୍ତି?
ହଁ।
ଆଁ?
ହଁ, ପାପ କରୁନାହାନ୍ତି। ଆଉ ଦେଖ, ମିଛ ମାୟା ସଂସାର କେହି ନୁହଁ କାହାର।
ନନା ମାନେ ନନା ମାନେ ମନ୍ଦିରରେ ପୂଜା କରୁଛନ୍ତି, ସେମାନେ କଣ ଆଇଁଷ ଖାଉନାହାନ୍ତି?
ହଁ, ନିହାତି ଖାଉଛନ୍ତି। ସେଇଦିନ
ଭାଇ, ପୁରୀ ମନ୍ଦିରର ଷ୍ଟୋରି ଗୋଟେ କହୁଛି। ଆମର ଦିଟା ପିଲା ଯାଇଥିଲେ, ମନ୍ଦିର ଯାଇଥିଲେ। ତାକୁ ଡାକିଲେ, ବାବୁ ଆସୁ ବୋଲିକିନା ଗଲା ତାଙ୍କ ପାଖକୁ।
ହେଲା, ମାନେ ନର୍ମାଲ ପ୍ରୋବ୍ଲେମ ଦେଖ, ଏଇଟା ସମସ୍ତଙ୍କ ଲାଇଫରେ ଚାଲିଥାଏ। କହିଥାଏ ତମେ ପଇସା ପତ୍ର ନେଇକି ବହୁତ ଟେନସନ ଅଛ ଆଉ ଲାଇଫରେ ବହୁତ ଟେନସନ ଚାଲିଛି ତମର। ଏଇଟା ସମସ୍ତଙ୍କ life ରେ ସତ ବାହାରିବ।
ଟେନସନ ଚାଲିଛି। ଏଇଟା ସମସ୍ତେ ଯୋଉ ବର୍ତ୍ତମାନ ଯୋଉ ଆଷ୍ଟ୍ରୋଲୋଜି ପାଖକୁ ଗଲେ ସେ ସେଇଆ କହିବ।
ସିଏ କଣ କଲେ ତାଙ୍କ ବ୍ୟାଗ ଭିତରୁ ଗୋଟେ କଣ ଗୋଟେ ଗୋଡିକି ଯୋଉ ଇଏ କାଢିକି ରୁଦ୍ରାକ୍ଷ ଯୋଉ ଇଏ ନୁହଁ, ଗୋଟେ କାଢିକିନା ଦେଲେ, ଏମିତି ବୁଲେଇ ଦେଲେ, ଏମିତି କାଢି ଦେଇକି ଦେଲେ, ଜୟ ଜଗନ୍ନାଥ ପ୍ରଭୁ ତମର ମଙ୍ଗଳ କରନ୍ତୁ, ଦିଅ ବାବୁ 5 ଟଙ୍କା ଦିଅ। ସେଟା କିନ୍ତୁ ଅରିଜିନାଲ ନୁହଁ।
500 ଟଙ୍କା ଦିଅ। ସେଟା ଅରିଜିନାଲ ନୁହଁ, ଏଟା ଟୋଟାଲ ବରଗୋଳିଟା।
ରୁଦ୍ରାକ୍ଷ ସେ ଲୁଟିକି ଖାଇଲେନି ଭାଇ। ମୁଁ ଏଇନା ଭାଇନା ଦେଖି, ଭାଇନା ତମ ଲାଇଫରେ ବହୁତ ପ୍ରୋବ୍ଲେମ ଚାଲିଛି ନା, ତମେ ବହୁତ ପଇସା ପତ୍ର ନେଇ ବହୁତ ଟେନସନ ଅଛ ନା, ସତ କଥା ଏଇଟା ବାହାରିବ।
ସେଇ ବା ଦେଖ, ଲୋକଙ୍କୁ ଆକ୍ଚୁଆଲି ଲୋକ ବର୍ତ୍ତମାନ ଯେତେ ଠାକୁର ବିଶ୍ୱାସ ହଉଛନ୍ତି, ମାନେ ସେମାନଙ୍କୁ ସୁବିଧା ହଉଛି ମାନେ ଲୋକଙ୍କୁ ଲୁଟିବା ପାଇଁ।
ସେ ଗୋଟେ ଡାଇଲଗ ଗୋଟେ ଥିଲା, ସେଟା ହିନ୍ଦୀରେ ଡାଇଲଗଟା ଥିଲା କି ଜପ ବି କରୁଛି, ପୂଜା ବି କରୁଛି, କାଳେ ମୁଁ ଭଗବାନ ହେଇଯିବି, ସେଇ ପାଇଁ ପାପ ବି କରୁଛି।
ବାସ୍, ଏଇ ଯୋଉ ଡାଇଲଗଟା, ଆକ୍ଚୁଆଲି ଡାଇଲଗଟା ଯିଏ କହିଛି ସେ ବି ସେତିକି ମୂର୍ଖ ନୁହଁ। କଣ ପାଇଁ ନା ଦେଖ, ଏଇ ଜିନିଷ ଭିତରେ ବହୁତ ଲଜିକ୍ ଅଛି। ଲୋକମାନେ ବେଶୀ
ଭାଇ, ପାପ ପାପର ଭାର ବଢିଗଲାଣି।
ବାସ୍।
କଳିଯୁଗ ସରିବାକୁ ଆସିଲାଣି, ସବୁ ନାଶ ହବ।
ବାସ୍, ସେଇ କଥା ତ, ମାନେ ଜିନିଷ
ଯେତିକି ଦିନ ବଞ୍ଚିଛ, ସବୁ ଉଡେଇ ଉଡେଇ
ଯେତିକି ଦିନ ଭାଇ ବଞ୍ଚିଛ, ସୁଖ ଶାନ୍ତି ମौज ମସ୍ତିରେ ବଞ୍ଚ, କିନ୍ତୁ କିଛି ଖରାପ କାମ କରନି ଯୋଉଥିରେ କି ବାପା ମାଙ୍କର ଇଜ୍ଜତଟା ତଳେ ପଡିବ ଆଉ ସେମାନେ ଆମ ପାଇଁ ସଫର ହେବେ।
କାହାର କାହାର ଅନିଷ୍ଟ ଚିନ୍ତା କରନି।
ଆଉ କାହାର ଅନିଷ୍ଟ ଚିନ୍ତା କରନି, ଭଗବାନ ଏତିକି କହୁଛନ୍ତି।
ହଁ, ନାଇଁ, ମେନ୍ ହେଲା ଜିନିଷ ଗୋଟେ ଦେଖ, ଗୋଟେ ନିଜକୁ ଯୋଉଠି ସେଲ୍ଫ ସାଟିସ୍ଫାକ୍ସନ ମିଳୁଛି ଯେ ନାଇଁ, ମୁଁ ଏଇ ଜିନିଷଟା କଲେ
ଆରେ କୋଉ ଜାଗାଟା
ସିଧା, ସିଧା।
ଠିକ ହବ, ନିଜେ ଯଦି ସେତିକି ନିଜ ମୁଣ୍ଡରେ ବୁଦ୍ଧି ଅଛି ନା ଏଇ ଲାଇନରେ ଗଲେ ଠିକ ହବ, ଏଇ ଲାଇନରେ ଗଲେ ଭୁଲ ହବ, ଦେନ୍ ସେଇଠି ଆମେ ସେଇ ଜିନିଷ କରିବା ଦରକାର।
ସିଧା ଚାଲିକି ଯୋଉ ଆମର ବିପଦ ଯୋଉ ଟ୍ରାଫିକଟା ଏମିତି
ତ ଗାଇଜ୍, ଲେଟ୍ କରିବାନି, ଚାଲ ସମସ୍ତେ ମୋ ସାଥିରେ। ଆଉ ଆଜି ଆମେ ବିରିୟାନୀଟା ଖାଇବୁ, ତମମାନଙ୍କୁ ଦେଖେଇବୁ ବେଷ୍ଟ ଲୋକେସନରେ ବେଷ୍ଟ ବିରିୟାନୀ ସେଣ୍ଟର, ଯୋଉଟାକି ମାନେ ମୁଁ ଯେତେ ଭୁବନେଶ୍ୱରରେ ଯେତେ ବିରିୟାନୀ ଖାଇଛି ଭାଇ, ତାଙ୍କ ବିରିୟାନୀ ତଳେ ସବୁ। ଆଉ ମୁଁ ସେଇ ଜାଗାକୁ ଯାଇକି ଖାଇବି ଆଉ ଯାଇକି ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ।
ବହୁତ tasty ଲାଗେ, ବହୁତ tasty। ଆମେ ଏଇଠିକି ଆସିବା ହେଲା, ଏଇ ଅଶୋକ ବିରିୟାନୀ ଆମେ ଏଇଠିକି ଆସିବା।
ହେଲା। ଆଉ ଯାଇକି ଅଶୋକାଇ ବିରିୟାନୀ ଆଜି ଖିଆ ହବ। ତ ଏଇଟା ଫୁଡ୍ ବ୍ଲଗ୍ ନୁହଁ, ତ ଏଇଟା ମେନ୍ ଆମେ ଯାଉଛୁ, ଆମେ କାମ ସାରିକି ଅଲରେଡ଼ି ଭୋକ ଲାଗୁଥିଲା, ଖାଇବାକୁ ଯାଉଛୁ। ଆଉ ଦୁଇରେ ବି ସେକେଣ୍ଡରେ ଆସୁ କହିଲା ଯେ ନାଇଁ ଭାଇ ଚାଲ ଅଶୋକାଇ ବିରିୟାନୀ ଟିକେ ବିରିୟାନୀ ଖାଇଦେବା। ତ ଗାଇସ୍, ଲେଟ୍ କରିବାନି, ଚାଲ। ତ ଗାଇସ୍, ବର୍ତ୍ତମାନ ଆସିକି ବର୍ତ୍ତମାନ ମୁଁ ପହଞ୍ଚିଗଲି କେଉଁଠି ନା ଆମର ଅପ୍ ଟୁ ରାମ ମନ୍ଦିରରୁ ବାଣୀବିହାର ଯିବା ପାଇଁ ଜଷ୍ଟ ରାମ ମନ୍ଦିର ଟ୍ରାଫିକ୍ କ୍ରସ୍ କରିସାରିଲା ପରେ ସେଇଠି ଆସିକି ପହଞ୍ଚିବ।
ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି, ଆପଣମାନେ ବିଶ୍ୱାସ ବି କରିପାରିବେନି, -19 ଡିଗ୍ରୀ ଥଣ୍ଡା ଏଠି।
କମ୍ବଳ ତ ଦେହ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଅଶୋକାଇ ଫାଷ୍ଟଫୁଡ଼ରେ। ଆଉ ଏଇ ଲୋକେସନଟା ହେଉଛି ଆପଣ ଜାଣିଥିବେ ଯେଉଁ ଅରୁନ୍ଧତୀ ଜୁଏଲର୍ସ ପଛପଟେ ରହିଲା, ଅରୁନ୍ଧତୀ ଜୁଏଲର୍ସ ଆଉ ରିଲାଏନ୍ସ ଫ୍ରେଶର ଜଷ୍ଟ ଅପୋଜିଟ୍ଟା। ଆଉ ଏଇଟା ରହିଲା ରାମ ମନ୍ଦିରର ଜଷ୍ଟ ଟ୍ରାଫିକ୍ କ୍ରସ୍ କରିବେ, ରାମ ମନ୍ଦିର ଟ୍ରାଫିକ୍ କ୍ରସ୍ କରିସାରିଲା ପରେ ବାଁ ପଟେ ରହିବ। ଆଉ ଭାଇ ବିରିୟାନୀ ଜବରଦସ୍ତ ବିରିୟାନୀ। ତ ଅଲରେଡ଼ି ଆସୁକୁ ଭାଇନା ଯାଇକି ବିରିୟାନୀ ସେଣ୍ଟରରେ ଠିଆ ହେଇଗଲେଣି। ତ ସେଇଠି ଏବେ ତାଙ୍କର ଚାଲିଛି, ବିରିୟାନୀ ଅଛି ନା ନାହିଁ ପଚରା ଉଚରା କରୁଛନ୍ତି। କ'ଣ ଭାଇ, ବିରିୟାନୀ ଅଛି ତ? ଆଁ? କେତେ ଅଛି?
ଦରକାର ତମର?
ଆଁ, ଟୋଟାଲ ମୋ ଅଡ଼ିଏନ୍ସ ସବୁ ଖାଇବା ପାଇଁ ବିରିୟାନୀ ହେଇଯିବ ତ? 4000 5000 ଲୋକ ପରେ।
ତମେ ଜାଣିନ, ଯୋଉ ଆମର ମୋଦି ସାର୍ ଯୋଉ ଆସିଥିଲେ, ବିରିୟାନୀ ଗୋଟେ ଯାଇଥିଲା, ସେ ଖାଇକି।
ହଁ, ବାସ୍, ମୋଦି ସାର୍ଙ୍କ ପାଇଁ ବି ଏଠୁ ବିରିୟାନୀ ହେଇଥିଲା, କିନ୍ତୁ ପାଣ୍ଡିଆନ ସାର୍ ଖାଇନାହାନ୍ତି କି ନବୀନ ସାର୍ ବି ଖାଇନାହାନ୍ତି। ତ ଗାଇସ୍, ସେ ଭାଇ କ'ଣ ଭାଇ ଦେଇନ ନା?
ତାମାନେ
ସେ ଆକ୍ଚୁଆଲି ଭାଇଙ୍କର ଆକ୍ଚୁଆଲି କହିବା କଥା ଯେ ସେ ଓଡ଼ିଶାରେ ସପ୍ଲାଇ କରୁନାହାନ୍ତି ହେଲା।
ପଡିଲା, ଭାଇ ହଉଛନ୍ତି ବିଜେପି supporter।
ଭାଇଙ୍କର କହିବା କଥା ଯେ ଭାଇ ଓଡ଼ିଶାରେ ସପ୍ଲାଇ କରୁନାହାନ୍ତି, ଭାଇ କରୁଛନ୍ତି କ'ଣ ନା ଆଉଟ୍ ଅଫ୍ ଓଡ଼ିଶା, ଯୋଉଟା ଡାଇରେକ୍ଟ ନରେନ୍ଦ୍ର ମୋଦି, ତାପରେ ସେ ଯୋଉ ଅମିତ ଶାହ, ସେପଟ ସିଆଡ଼େ ସବୁ ଯାଉଛି।
ସିଆଡ଼େ ସବୁ ଯାଉଛି। ମାନେ ଭାଇ ଗୋଟେ ଜଣା ପଡିଲା କି ଭାଇ ବିଜେପି ସପୋର୍ଟର।
ହେଲା, ଭାଇ ବିଜେପି ସପୋର୍ଟର, ସେଇଥିପାଇଁ ବି ସେ ପଦ୍ମଫୁଲ ରଙ୍ଗର ଅଲରେଡ଼ି ତାଙ୍କ ଦୋକାନଟାକୁ ପଦ୍ମଫୁଲ କଲର କରିଦେଇଛନ୍ତି, ରେଡ୍ ଆଉ ଇଏରେ। ତ ଦେଖିବା, ଭାଇ ବିରିୟାନୀ ବାଢ଼ନ୍ତୁ। ଭାଇ ବିରିୟାନୀ ବାଢ଼ି ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବିରିୟାନୀଟା ଆଜି ତ ମୋତେ ଲାଗୁଛି ଆଜି ଗୁରୁବାରଟା, ବିରିୟାନୀଟା ଟିକେ ଭଲ ହେଇକି ଟିକେ ଇଏ ହେଇଥିବ। ତ ଠିକ୍ ଅଛି, ଚାଲ ବିରିୟାନୀଟା ଭାଇ ବାଢ଼ନ୍ତୁ। ଆସ ଦୋକାନ, ଲୋକେସନ୍ ପଠେଇବି।
ନା, ଫୁଡ ବ୍ଲଗ ନୁହଁ ବା।
ନିଜର ତମର ବା।
ନାଇଁ ନା, ବିରିୟାନୀଟା ଚାଖିକି କହୁନ କେମିତି ଲାଗୁଛି।
ସାଙ୍ଗ ହେଇକି ଚାଖିବା।
ନାଇଁ, ତମେ ଟିକେ ଚାଖ ଭାଇନା, ଟିକେ ତମ ଲୁକ୍ଟା ଦେଲ। ଓ କଅଁଳିଆ ଛୁଆଟା।
କେମିତି କେମିତି ହଉଛି। ଭାଇନାର ଗୋଟେ ଗୁଣ ହଉଛି, ମାନେ ଭାଇନା ଯାହା ଉପରେ ରାଗିବେ ସିଧା ଗୋଟେ ବ୍ଲକ୍ ମାରିଦେବେ।
ଇ ଭାଇ।
ବ୍ଲକ୍ ମାରିଦେବେ।
କଥାରେ ଅଛି, ନା ଥବ ବାଉଁଶ ନା ବାଜିବ ବଇଁଶୀ।
ବାସ୍ ବାସ୍ ବାସ୍।
ମୁଳି ମାରିଦେଲେ ଯିବ ସରି ଦେବ
ଦେବ ସାର୍ କିମ୍ବା କଳି। ଫାଇନାଲି ଏବେ ମୋ ବିରିୟାନୀଟା ଆସିଗଲା। ତ ଗାଇସ୍, ମୁଁ ଏବେ ଅଲରେଡ଼ି ମୋ ବିରିୟାନୀଟା ଖାଇକି କହିବି କେମିତି ଲାଗୁଛି କ'ଣ ନାହିଁ। ଏଇଠି ବସି ପଡ଼, ଏଇଠି ବସି ପଡ଼। କେମିତି ଲାଗୁଛି?
ଖାଇବା କଥା ନା ମୋ କଥା କହୁଛ?
ଦିଟା କଥା କହୁଛି। ଆଗ ଖାଇବା କଥା କୁହ, ତାପରେ ତମ କଥା କୁହ।
ବେଷ୍ଟ, ସେଇଟା ବି ଆହୁରି ବେଷ୍ଟ।
କୋଉଟା?
ଖରାଟା।
ଖରାଟା କେମିତି ଲାଗୁଛି ତମକୁ?
ତ ପ୍ରବଳ ଘିଅ ଖାଉଛ ନା?
ଘିଅ ମୁଁ ଖାଏନି।
ଆଉ ଏତେ ଝାଳ କମି?
ଆଉ ତ ବହୁତ ଆଉ ସବୁବେଳେ ଏସିରେ ରହିଲେ।
ଫାଇନାଲି ଆକ୍ଚୁଆଲି ବିରିୟାନୀଟା ଯେତିକି ଟେଷ୍ଟ ଲାଗୁଛି, ଖରାଟା ବହୁତ ଜୋର ହେଉଛି ବୋଲି ଗରମ ପ୍ରବଳ ଲାଗୁଛି, ଖାଇ ହେଉନି। ତ ଆଫ୍ଟର that ଯାହା ବି କୁହନ୍ତୁ, ବିରିୟାନୀଟା ନଙ୍ଘା ଲାଗୁଛି ଆଉ ମସ୍ତ ହେଇଛି। ଆପଣମାନେ କେତେବେଳେ ସମୟ ବାହାର କରିକି ଆସନ୍ତୁ ଅଶୋକ ଭାଇ ବିରିୟାନୀ। ଆପଣଙ୍କୁ ଲୋକେସନ୍ ବି ମୁଁ କହିଦେଲି। ଦେନ୍ ଖାଇକି ଥରେ ଯିବେ, ତାପରେ କହିବେ ବିରିୟାନୀଟା କେମିତି କ'ଣ ଲାଗୁଛି। ଠିକ୍ ଅଛି। ତ ଭାଇମାନେ, ଯେଉଁ ବିରିୟାନୀ ଖାଇଲ, କେମିତି କ'ଣ ଲାଗିଲା ସବୁ?
କହିବାର ଅଛି, ସେ ଭାଇ ଅଲୱେଜ ଟେଷ୍ଟି।
ଆଁ?
Tasty, tasty.
Test ଲାଗିଲା ଟି? ତ ଗାଇଜ୍, ଆମେ ତ ବର୍ତ୍ତମାନ ବିରିୟାନୀ ଖାଇକି ବାହାରି ଗଲୁ ଆମେ ଆମ କାମରେ। ତ ଆଜିର ଭିଡ଼ିଓଟି ଏଇଠି ଆମେ ଷ୍ଟପ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଅଶୋକ ଭାଇ ବିରିୟାନୀ ପାଖରେ, ଦେନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କୁ ଡାଇରେକ୍ଟ ମେସେଜ୍ କରିବି ଆଉ ଡାଇରେକ୍ଟ ତାଙ୍କ ସହିତ କଥା ହେଇଯିବି ଯେ ଲୋକେସନ୍ ଦେଇଦେବି ଯେ କେଉଁଠି ବିରିୟାନୀଟି ଖାଇବାକୁ ମିଳିବ।
ଆରେ।
ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ, ରହିଲି, ଲଭ୍ you all.